ରାସ୍ତା ଉପରେ ପାଣି ଚିନ୍ତାରେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର କମାଣପୁର ରାସ୍ତାରେ ପାଣି। ଗତ 2 ଦିନ ଧରି ବର୍ଷା ଜଳ ପ୍ରବେଶ କରିବା ଦ୍ୱାରା ଗାଁ ଭିତରେ ପାଣି ପଶିଯାଇଛି। ଆଉ ଏବେ ଗାଁଟି ଜଳବନ୍ଦୀ ହୋଇ ରହିଛି। ଗାଁର କିଛି ଘରେ ମଧ୍ୟ ପାଣି ପଶିଛି। ଫଳରେ ଲୋକଙ୍କ ଦୁଃଖ ବଢ଼ିଯାଇଛି। ଘରେ ପାଣି ପଶିବାରୁ ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ଲୋକମାନେ ପଡ଼ି ରହିଛନ୍ତି। ସେପଟେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବି ସହଜ ହୋଇପାରୁନି।
ପାଣି ଡାଇରେକ୍ଟ କଟା ହେଇଛି, ତାଙ୍କ ଘର ପାଖରେ ହିଁ ସାଇଡରେ କଟା ହେଇଛି। ହେଲା ବୋଲି ଆଜି ହିଁ କରାହେଲା। ମଣିଷ ତାର ପାଣି ଯେତେବେଳେ ଗଲା।
ରାସ୍ତା ଉପରେ ପାଣି ଚିନ୍ତାରେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର କମାଣପୁର ରାସ୍ତାରେ ପାଣି। ଗତ 2 ଦିନ ଧରି ବର୍ଷା ଜଳ ପ୍ରବେଶ କରିବା ଦ୍ୱାରା ଗାଁ ଭିତରେ ପାଣି ପଶିଯାଇଛି। ଆଉ ଏବେ ଗାଁଟି ଜଳବନ୍ଦୀ ହୋଇ ରହିଛି। ଗାଁର କିଛି ଘରେ ମଧ୍ୟ ପାଣି ପଶିଛି। ଫଳରେ ଲୋକଙ୍କ ଦୁଃଖ ବଢ଼ିଯାଇଛି। ଘରେ ପାଣି ପଶିବାରୁ ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ଲୋକମାନେ ପଡ଼ି ରହିଛନ୍ତି। ସେପଟେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବି ସହଜ ହୋଇପାରୁନି।
ପାଣି ଡାଇରେକ୍ଟ କଟା ହେଇଛି, ତାଙ୍କ ଘର ପାଖରେ ହିଁ ସାଇଡରେ କଟା ହେଇଛି। ହେଲା ବୋଲି ଆଜି ହିଁ କରାହେଲା।